ନା, ଆମର 4 ମାସ ନମ। ମୁଁ ତମକୁ ଜଣେଇଛି ଆଜି ଏପର୍ଯ୍ୟନ୍ତ ଘଟଣା ଘଟିଲା କାହିଁକି? ତମ ପହରଦିନ ଘଟଣା କରିଛି ତ 2 ମାସ ଦେଲେ ତମେ ଦେଲା।
ଜଣେ କଣ୍ଟ୍ରୋଲ ଡିଲର ନିଜର ମନମାନି କରି 4 ମାସ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଗ୍ରାମବାସୀମାନେ ସେହି ଡିଲରଙ୍କୁ 3 କିଲୋମିଟର ବାଟ ଚଲାଇ ଚଲାଇ ନେଇଛନ୍ତି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଖୁଣ୍ଟା ଅଞ୍ଚଳରେ।
ନା ଚଲେଇଲେ ତାକୁ ଯାଇକି ପଚାରିଲୁ ଯେ ଆମର ସବୁଆଡ଼େ ଦିଆଯାଉଛି, ଆଜି ତ ମାଣିପୁର ଦେଉଛ, ଏଇଟା ଏ ମାସରେ ବି ଚାଉଳ ଦିଆ ଆରମ୍ଭ କରୁଛ, ଆମର 4 ମାସରେ କାହିଁକି ଦିଆଯାଇନି? କହିଲେ ମୁଁ କ'ଣ କରିବି, 2 ମାସରେ ତ ଦେଇନାହିଁ, ଆଉ ବର୍ତ୍ତମାନ 2 ମାସରେ ଚାଲୁ କର। ନା ଆମର 2 ମାସରେ ଏଠି 4 ମାସର ଯାକ ସବୁ କମ୍ପ୍ଲିଟ୍ ହେଇଗଲାଣି, ଆମର କାହିଁକି ଏଠି ଦିଆଯାଉନାହିଁ? ଆମର 2 ମାସରେ ଦେଉଛ, ପୁଣି 2 ମାସ ବ୍ରେକ୍ କରିଦେଉଛ, ଲୋକମାନେ ହଇରାଣ ହେଉଛନ୍ତି। ଆଉ ନା ମୁଁ ତାହେଲେ ବୁଝାବୁଝି କରେ। ଆଉ ନା ଆଜି ପର୍ଯ୍ୟନ୍ତ ବୁଝୁନ କାହିଁକି, ଏଠି ତ ରେଗୁଲାର ଚାଲିଛି, ଆମର ଖୁଣ୍ଟାଟା କାହିଁକି ଅସୁବିଧା ହେଉଛି? ହଁ, ଆଜି ସେ କହିଲେ ହଁ ତାହେଲେ ଆମେ 2 ମାସରେ ହଉ ଠିକ୍ ଅଛି, ଆଜି 2 ମାସରେ ଦିଆଯାଉଛି, ଆଉ ମୁଁ ମଗେଇ ଦେଉଛି। ଆଜି ପର୍ଯ୍ୟନ୍ତ ମଗେଇନ କାହିଁକି, ବାକି ରହିଛି କାହିଁକି? ନା ସେ ଦେଉନାହାନ୍ତି ଆଉ ଅସୁବିଧାରେ କରୁଛନ୍ତି। ତାପରେ ସରୋଜ ଭାଇ କହିଲେ ଯେ ମୁଁ ତ ସମସ୍ତଙ୍କୁ ଜଣେଇଛି, ତୁମେ ଦେବ ବୋଲି କହିଲ, 4 ଗାଡ଼ି ନା 3 ଗାଡ଼ି ଚାଉଳ ଆସି ପହଞ୍ଚିଲା, ତୁମେ କାହିଁକି ଏଠି ବ୍ରେକ୍ କଲ, କାହିଁକି ସେଠି ଖୁଣ୍ଟାଟାକୁ ଚାଲୁ କଲନି? ଏହା କହିଲା ପରେ ସେ କହିଲେ ଠିକ୍ ଅଛି, ମୁଁ 2 ମାସରେ ଏବେ ଚାଲୁ କରୁଛି, ଆଉ ଆଜି ମୁଁ ଗାଡ଼ି ମଗେଇ ଦେଉଛି, ଆଉ ସବୁ ପୁରା କମ୍ପ୍ଲିଟ୍ ହେଇଯିବ।
ମିଳିଥିବା ସୂଚନା ଅନୁଯାୟୀ ଖୁଣ୍ଟା ଅଞ୍ଚଳର କଣ୍ଟ୍ରୋଲ ଡିଲର ବିଜେନ୍ଦ୍ର ପ୍ରସାଦ ଦାସ ଦୀର୍ଘ 4 ମାସ ହେବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଉନଥିବାରୁ ଡିଲର ଜଣକୁ 3 କିଲୋମିଟର ବାଟ ଚଲାଇ ଚଲାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟକୁ ଆଣିବା ସହ ସମସ୍ତ ଗ୍ରାମବାସୀ ଓ ସରପଞ୍ଚଙ୍କ ଉପସ୍ଥିତିରେ କାହିଁକି 4 ମାସ ଧରି ରାସନ ସାମଗ୍ରୀ ଦେଉନାହାନ୍ତି ବୋଲି ଡିଲର ଜଣକୁ ପଚାରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏହି ଡିଲର ଜଣକ ଦୀର୍ଘ ଦିନ ଧରି ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଗ୍ରାମବାସୀମାନେ ତାଙ୍କୁ ଚଲାଇ ଚଲାଇ ଆଣିବା ସହ ଅଟକ ମଧ୍ୟ ରଖିଥିଲେ। ଆଉ ପରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ତାଙ୍କୁ ଛାଡ଼ିଥିଲେ। ତେଣୁ ଏହି ଘଟଣାରେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଆଜି ପୁଣି ଗ୍ରାମବାସୀମାନେ ତାଙ୍କୁ ଚଲାଇ ଚଲାଇ ଆଣିବା ସହ କାହିଁକି 4 ମାସର ରାସନ ମିଳିନଥିବା ନେଇ ପ୍ରଶ୍ନ କରିବାରୁ ଡିଲର ଜଣକ ତୁରନ୍ତ ହିତାଧିକାରୀମାନଙ୍କୁ 4 ମାସର ରାସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖୁଣ୍ଟା ଅଣ୍ଡରରେ ମାଣିପୁର ଡିଲର ଚାଲିଅଛି ଦୀର୍ଘ ଦିନ ଧରି। ତାପରେ ବାରମ୍ବାର ଆମେ କହିଲୁ ଯେ ଚାଉଳ ଦିଆହେଉନି କାହିଁକି? ନା ଗହମ ଆସିଲା ପରେ ଦିଆଯିବ। ତାପରେ ଆମେ ଶୁଣିବା ପାଇଲୁ ମାଣିପୁରରେ ମଧ୍ୟ 4 ମାସ ଦିଆହେଲାନି। ମଧ୍ୟ ସେ ମୁଁ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ତାଙ୍କର କୌଣସି ରେସ୍ପନ୍ସ ନାହିଁ। ଡିଲରକୁ ମୁଁ ପଚାରିଲି, ମୁଁ ଶୀଘ୍ର ଚାଉଳଟାକୁ ଦେଇଦିଅ। ନା ଚାଉଳ ସବୁ ଆସିଲା ପରେ ଆମେ ଦିଆଯିବ, ଯେ ଫ୍ରି ଚାଉଳ ଆସିବ, ଟଙ୍କାକିଆ ଚାଉଳ ଦିଆଯିବ। ତାପରେ ମୁଁ ଆଲୋଚନା କଲା ପରେ ସେ ମଧ୍ୟ କୌଣସି ରେସ୍ପନ୍ସ କଲେ ନାହିଁ। ତାପରେ ସମସ୍ତେ ପବ୍ଲିକ୍ ଆସିଲେ, ତାଙ୍କୁ ଧରି ଧରି ଆମେ ଡିଲର ପାଖକୁ ନେଇ ସେଣ୍ଟରକୁ ନେଇଗଲୁ। ନେଇଗଲା ପରେ ସମସ୍ତଙ୍କ କଥା ବସିଲା ପରେ ଆଲୋଚନା କରାହେଲା, ସେ 4 ମାସର ଆଜି ପାଖକୁ ଦେବେ, ସେ ଚାଉଳ କେଉଁଠୁ ଆଣିବେ କ'ଣ ଆଣିବେ ଦେବା ପାଇଁ ସେ ବ୍ୟବସ୍ଥା କରିବେ।
ଆସେ ଆସେ ଆମ ନିଜେ ସରିଯିବ ଆମର।
ନା କଣ ସମସ୍ତଙ୍କୁ ଜଣେଇ ସାରିଲା ପରେ ମାଲ ସେ କହିଲେ ଆମେ ପଠେଇଦେଲୁ। ମାଲଟା ପଠେଇଲା ପରେ
ମାଲ ଦେଲା, ଫେର ତାକୁ ଏଠି ପଠେଇଦେଲେ। ମୋର ସେଠି ରଖିକି ମୁଁ ପୁରା କମ୍ ରଖିଛି, ମୁଁ ପୁରା ରଖିନି। ମୁଁ ମୋତେ 150 କୁଇଣ୍ଟାଲ ରଖି ଏଠି ବାଦ ତାକୁ 100 କୁଇଣ୍ଟାଲ ଏଠି ପଠେଇଦେଲି। ତେଣୁ ଆଉ ସେ ମୋତେ କହିଲା ଆଉ 2 ଦିନ ପରେ ଟିକେ ନାଇଁ ମୁଁ ମାଲ ପଠଉଛି। ସମସ୍ତେ ଜିନିଷ ଠିକ ଭାବେ ପାଇବେ।
କାଇଁ 4 ମାସ ମାଣିପୁର 4 ମାସ ପାଇଛନ୍ତି?
ଆମର 3 ମାସ ହେଇଗଲା।
ମାଣିପୁର 4 ମାସ ପାଇଛନ୍ତି ନା?
2 ମାସ ପାଇକି ଆଉ 2 ମାସ ପାଉଛନ୍ତି।
ନା, ଆମର 4 ମାସ ନମ। ମୁଁ ତମକୁ ଜଣେଇଛି ଆଜି ଏପର୍ଯ୍ୟନ୍ତ ଘଟଣା ଘଟିଲା କାହିଁକି? ତମ ପହରଦିନ ଘଟଣା କରିଛି ତ 2 ମାସ ଦେଲେ ତମେ ଦେଲା।
ତାହେଲେ ଆପଣ ମାଣିପୁରଟା କାହିଁକି
କାହିଁ ଦେଲେ କାହିଁକି?